ମାରୁ ମାରୁ ଭୁଲ ଜାଗାରେ ହାତ ମାରିଦେଲେ ଅପରାଧୀ। ଏବେ ସାମ୍ନାକୁ ଆସିବେ ଅସଲ ସିଂଘମ। ଅପରାଧୀଙ୍କୁ ଗୋଡ଼ାଇ ଗୋଡ଼ାଇ କରିବେ ଏନକାଉଣ୍ଟର। ଆଇପିଏସ୍ ଅଜୟ ପାଲ ଶର୍ମାଙ୍କୁ ଦିଆଯାଇପାରେ ତଦନ୍ତ ଦାୟିତ୍ୱ। ହଁ ଆଜ୍ଞା, ଯେଉଁ ଅଜୟ ପାଲଙ୍କ ନାଁ ଶୁଣିଲେ ଭୟରେ ଛାନିଆ ହୁଅନ୍ତି ଅପରାଧୀ, ଯେଉଁ ଅଜୟ ପାଲଙ୍କ ଡ୍ୟୁଟି ବେଳେ ଅପରାଧ କରିବାକୁ 100 ଥର ଭାବେ ଅପରାଧୀ, ସେହି ଏବେ ଆକ୍ସନ ମୋଡକୁ ଆସିବେ ବୋଲି କୁହାଯାଉଛି। ଆଇପିଏସ୍ ଅଜୟ ପାଲଙ୍କୁ ପଶ୍ଚିମବଙ୍ଗ ଦାୟିତ୍ୱରେ ପଠାଇଛି ଗୃହ ବିଭାଗ। ତାଙ୍କର କାର୍ଯ୍ୟଦକ୍ଷତା ଓ ପରିବା ପଣିଆକୁ ନେଇ ସାରା ଦେଶରେ ଚର୍ଚ୍ଚା। ଗତକାଲି ଯେଉଁଭଳି ଭାବେ ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ହତ୍ୟା କରାଯାଇଛି, ତାହାକୁ ନେଇ ଏବେ ପୁରା ବେଙ୍ଗଲରେ ଶୋକର ଛାୟା ଖେଳିଯାଇଛି। ଏହି ଘଟଣାରେ ଏବେ ସାମ୍ନାକୁ ଆସିଛନ୍ତି ଅଜୟ ପାଲ ଶର୍ମା। ଅପରାଧ ଘଟାଇ ଖସି ଯାଉଥିବା ଅପରାଧୀଙ୍କୁ ଖୋଜି ଖୋଜି ଏନକାଉଣ୍ଟର କରିବେ ଅଜୟ ପାଲ ଶର୍ମା। ସତ୍ତା ପରିବର୍ତ୍ତନ ପରେ ଏବେ ଅପରାଧୀଙ୍କ ମନରେ ଛନକା ପଶିଛି। ରାଜ୍ୟରେ ନୂତନ ବିଜେପି ସରକାର ଗଠନ ହେବା ପରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାରିବା ପାଇଁ ଜଣେ ଦକ୍ଷ ତଥା ଦବଙ୍ଗ ପୋଲିସ ଅଧିକାରୀଙ୍କୁ ବଡ଼ ଦାୟିତ୍ୱ ଦିଆଯାଇଛି। ସେ ହେଉଛନ୍ତି ଉତ୍ତରପ୍ରଦେଶ କ୍ୟାଡରର ଜଣାଶୁଣା ଆଇପିଏସ୍ ଅଫିସର ଅଜୟ ପାଲ ଶର୍ମା। ବଙ୍ଗଳାରେ ଏବେ ତାଙ୍କୁ ନୂଆ ନେଇ ଅନେକ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ସିଂଘମ ଅଫିସର ଭାବେ ପୁରା ଦେଶରେ ଲୋକେ ତାଙ୍କୁ ଜାଣନ୍ତି। ନିକଟରେ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ଘନିଷ୍ଠ ସହଯୋଗୀ ଚନ୍ଦ୍ରନାଥ ରଥଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏହି ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ସୂଚନା ଅନୁଯାୟୀ, ନୂତନ ସରକାର ଏହି ମାମଲାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଅଜୟ ପାଲ ଶର୍ମାଙ୍କୁ ତଦନ୍ତ ଭାର ଅର୍ପଣ କରିଛନ୍ତି। ନିଜର କାର୍ଯ୍ୟଶୈଳୀ ଓ ଅପରାଧୀଙ୍କ ବିରୁଦ୍ଧରେ ଶୂନ୍ୟ ସହନଶୀଳତା ଅଜୟ ପାଲ ଶର୍ମା କେବଳ ପୋଲିସ ଅଧିକାରୀ ନୁହନ୍ତି, ବରଂ ଅପରାଧୀଙ୍କ ପାଇଁ ଏକ ଯମ। ଉତ୍ତରପ୍ରଦେଶରେ କାର୍ଯ୍ୟ କରିବା ସମୟରେ ସେ ଅନେକ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ସାବାଡ଼ କରିଛନ୍ତି। ଅପରାଧୀଙ୍କ ନେଟୱାର୍କକୁ ଧ୍ୱଂସ କରିବାରେ ସେ ଜଣେ ମାହିର ଅଫିସର। ତାଙ୍କର ଉପସ୍ଥିତି ଲୋକଙ୍କ ମନରେ ସୁରକ୍ଷା ଭାବନା ଜାଗ୍ରତ କରୁଥିବା ବେଳେ ଅସାମାଜିକ ତତ୍ତ୍ୱକୁ ଭୟଭୀତ କରିଥାଏ। ବଙ୍ଗଳାରେ ନିଯୁକ୍ତି ପାଇବା ପରେ ଅଜୟ ପାଲ ଶର୍ମା ନିଜର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛନ୍ତି। ଚନ୍ଦ୍ରନାଥ ରଥଙ୍କ ହତ୍ୟାକାରୀମାନେ ଯେତେ ବଡ଼ ପ୍ରଭାବଶାଳୀ ହେଇଥାନ୍ତୁ ନା କାହିଁକି, ସେମାନଙ୍କୁ ପାତାଳରୁ ଖୋଜି ବାହାର କରାଯିବ। ସୂଚନା ମିଳୁଛି ଯେ ଯଦି ଅପରାଧୀମାନେ ଆତ୍ମସମର୍ପଣ ନ କରନ୍ତି କିମ୍ବା ପୋଲିସ ଉପରକୁ ଆକ୍ରମଣ କରିବାକୁ ଚେଷ୍ଟା କରନ୍ତି, ତେବେ ଉତ୍ତରପ୍ରଦେଶ ଭଳି ବଙ୍ଗଳାରେ ମଧ୍ୟ ଏନକାଉଣ୍ଟର ମାଧ୍ୟମରେ ସେମାନଙ୍କୁ ଉଚିତ ଶିକ୍ଷା ଦିଆଯିବ। ବିଜେପି ସରକାରଙ୍କ ଏହି ନିଷ୍ପତ୍ତି ରାଜ୍ୟର ବିଗିଡ଼ିଥିବା ଆଇନ ଶୃଙ୍ଖଳାକୁ ସୁଧାରିବା ପାଇଁ ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ଅଜୟ ପାଲ ଶର୍ମାଙ୍କ ଭଳି ଜଣେ ଦକ୍ଷ ଅଧିକାରୀଙ୍କୁ ଦାୟିତ୍ୱ ମିଳିବା ପରେ ଚନ୍ଦ୍ରନାଥ ରଥଙ୍କ ପରିବାର ନ୍ୟାୟ ପାଇବା ନେଇ ଆଶାବାଦୀ ଅଛନ୍ତି। ବୁଲଡୋଜର ଆକ୍ସନରେ ବଡ଼ ଭୂମିକା ନେଇଥିବା ଅଜୟ ପାଲଙ୍କ ଉପରେ ଏବେ ଅନେକ ଆଶା ଓ ଭରସା ରହିଛି। ସେ ଯଦି ତଦନ୍ତ ଭାର ନିଅନ୍ତି, ତେବେ ଆଉ ଦୋଷୀଙ୍କୁ ଧରିବେ ନାହିଁ, ବରଂ ସିଧା ଏନକାଉଣ୍ଟର କରି ଉଡ଼ାଇଦେବେ। ତାଙ୍କର କାମ କରିବାର ଚତୁରତା ଓ ତାଙ୍କ ଲକ୍ଷ୍ୟଭେଦୀ ଟାର୍ଗେଟ ତାଙ୍କୁ ଆଜି ଏତେ ବଡ଼ ଅଫିସର କରିପାରିଛି। ତେବେ ଆଗକୁ ଏହି ଘଟଣାରେ ସରକାର କାହାକୁ ତଦନ୍ତ ଦାୟିତ୍ୱ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।